ଯଦି ଆପଣ ଲାଲ ରଙ୍ଗର କପ୍ରେ କଫି ପିଉଛନ୍ତି, ତେବେ ଏହାର ସ୍ୱାଦ ଅଲଗା ହୋଇଥାଏ। ଠିକ୍ ସେହିପରି ସବୁଜ କିମ୍ବା ହଳଦିଆ ମଗ୍ରେ କଫି ପିଇଲେ ତା ସ୍ୱାଦ ମଧ୍ୟ ଭିନ୍ନ ହୋଇଥାଏ। ଭାରତ ହେଉ ବା ଆମେରିକା, କଫି ଏକ ଶାନଦାର ପାନୀୟ ଅଟେ, ଯାହାକୁ ବିଶ୍ୱର ପ୍ରାୟ ସମସ୍ତ ଦେଶର ଲୋକମାନେ ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଚା ତୁଳନାରେ କଫି ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। କଫି ପିଇବା ପାଇଁ ବହୁତ ଲୋକ ଭିନ୍ନ ଭିନ୍ନ କପ୍ ଚୟନ କରିଥାନ୍ତି। ଏହାକୁ ନେଇ ଏକ ସର୍ଭେ କରାଯାଇଥିଲା, ଯାହାର ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। କପ୍ର ରଙ୍ଗ ବଦଳିଗଲେ ବଦଳିଯାଏ କଫିର ସ୍ୱାଦ। ନ୍ୟୁଟ୍ରିସନିଷ୍ଟଙ୍କ ମତରେ ଲାଲ କପ୍ରେ କଫିର ସ୍ୱାଦ ହଳଦିଆ କପ୍ର ସ୍ୱାଦଠାରୁ ଭିନ୍ନ ହୋଇଥାଏ। ସର୍ଭେରୁ ମିଳିଥିବା ତଥ୍ୟ ଅନୁସାରେ ଏହାର ସିଧାସଳଖ ସଂଯୋଗ ଆମ ମସ୍ତିଷ୍କ ସହିତ ରହିଛି। ମସ୍ତିଷ୍କ କଫି କପ୍ର ରଙ୍ଗ ଅନୁସାରେ ଦେଇଥାଏ ଅଲଗା ଅଲଗା ପ୍ରତିକ୍ରିୟା। ମସ୍ତିଷ୍କ କଫିର ସ୍ୱାଦକୁ କପ୍ ସହିତ ଯୋଡ଼ିଥାଏ। ବିଶେଷଜ୍ଞଙ୍କ ଅନୁସାରେ ଲାଲ ଓ ଗୋଲାପୀ ରଙ୍ଗର କଫି କପ୍ ମିଠା ଓ ରସୁଆଳ ସ୍ୱାଦ ଦେଇଥାଏ। ସେହିପରି ସବୁଜ ଓ ହଳଦିଆ କଫି କପ୍ରେ କଫି ଖଟା ଲାଗିଥାଏ। ବାଇଗଣୀ ମଗ୍ରେ କଡ଼ା ଲାଗୁଥିବା ବେଳେ ଧଳା କପ୍ରେ କଫି ଷ୍ଟ୍ରଙ୍ଗ ଲାଗିଥାଏ।